ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ welcome back to a new vlog. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ୟା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆଗକୁ ଆସିବାକୁ ଯାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଇଭିନିଂ ହେଇଗଲାଣି। ତ ଆଜି ଏବେ ଦିନ ଯାଏଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଯିବା ଆମେ ମାର୍କେଟ। ମାନେ ସେଠୁ ଗଲେ ଆପଣଙ୍କୁ ମାନେ ଆତ୍ମା ଶାନ୍ତି ହେଲା ଭଳିଆ ଜାଗା ଗୋଟେ ବୁଲେଇବାକୁ ନେବି ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ସେଠୁ ଗଲା ପରେ କ'ଣ ହେଉଛି, ସେଇଟା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ଇଏ ମାଆଙ୍କ ପାଇଁ।
ଏଇ ସେ ସୁନ୍ଦର ଜାଗା ଯେଉଁଟା ମୁଁ କହିଥିଲି ସମସ୍ତଙ୍କୁ। ପାଟଖଣ୍ଡା ମନ୍ଦିର। ଠାକୁରଙ୍କର ମନ୍ଦିରରେ କେତେ ସୁନ୍ଦର ଖୋଲା। ଜୟ ବଜରଙ୍ଗବଲି, ଜୟ ହନୁମାନ। ଏଇଟା ହେଉଛି ସେଇ ପାଟଖଣ୍ଡା ମନ୍ଦିର, ଯେଉଁଠିକୁ ଆପଣମାନଙ୍କୁ ଗୋଟେ ଶାନ୍ତ ସରଳ ପରିବେଶ ବୋଲି କହୁଥିଲି। ତ ସେଠି ଆମେ ବର୍ତ୍ତମାନ ଅଛୁ ଏବେ, ମାନେ ମୁଁ ଏକା। ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ଅଛନ୍ତି ଏଠି। ଦର୍ଶନ ତ ଏବେ ମୁଁ ଘରକୁ ବାହାରିବି, ତେଣୁ ଭିଡ଼ିଓ କରିଦେଲି, କାରଣ ଦର୍ଶନ ଟାଇମ୍ରେ ଆଉ ମୁଁ ଭିଡ଼ିଓ ଅଧିକ ନେଇପାରିଲିନି। ସୋ ଚାଲନ୍ତୁ, ଏବେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ପୁଣି ଥରେ ଦେଖା ହେବ ଆଗକୁ। ଭିଡ଼ିଓରେ କଣ୍ଟିନ୍ୟୁ, ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବାବାରେ, ଏଇଠି ମଧ୍ୟ ଲେଖା ହେଇଗଲା। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ବଡ଼ ଲଙ୍ଗ୍ ଇୟରିଂ ମୋ ଗଳେଇ ହେଇଛି। Not bad.